ଅଲ୍ ଓଡ଼ିଶା ଡ୍ରାଇଭର ଆସୋସିଏସନର ଆହ୍ୱାନ କ୍ରମେ ଆଜି ନୂଆପଡ଼ା ଜିଲ୍ଲା ଖଡ଼ିଆଳଠାରେ ଡ୍ରାଇଭର ଆସୋସିଏସନ ପକ୍ଷରୁ ଧର୍ମଘଟ କରାଯାଇଛି। ବିଭିନ୍ନ ଦାବି ନେଇ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଗାମୀ ଦିନରେ ଡ୍ରାଇଭରକୁ ତାଙ୍କର ମର୍ଯ୍ୟାଦା, ପଦ ଏବଂ ସମ୍ମାନ ସହ ସେମାନଙ୍କୁ ବଞ୍ଚିବାର ରାହା ଦେବା ପାଇଁ ସେମାନେ ଦାବି କରିଛନ୍ତି। ଯଦି ସରକାର ତାଙ୍କ ଦାବି ପୂରଣ ନ କରେ, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେମାନେ ଧାରଣାରେ ବସିବେ ବୋଲି କହୁଛନ୍ତି। ଆସନ୍ତୁ, ଆମେ ଅଛୁ ଡ୍ରାଇଭର ଭାଇମାନଙ୍କ ସହିତ, ତାଙ୍କଠାରୁ ସିଧା ପ୍ରତିକ୍ରିୟା ନେବା। କହବା ଯେ ଆଜି ଯେନ୍ ତମେ ଆନ୍ଦୋଳନ କରିଛ, କାଁଥି ଲାଗି ଆନ୍ଦୋଳନ କରିଛ, ସବୁ କଥା କହ।
ଆଜି ଓଡ଼ିଶା ଡ୍ରାଇଭର ମହାସଂଘର 30 ଗୋଟି ଜିଲ୍ଲା 314 ବ୍ଲକର ଯେତେ ସାଥୀ ଭାଇମାନେ ଅଛନ୍, ସମସ୍ତେ ରାଜରାସ୍ତାକୁ ଓହ୍ଲେଇଛନ୍। 5 ବର୍ଷ ଧରିକରି ସରକାର ସାଙ୍ଗରେ ଆମେ ଆମର ମାନ ସମ୍ମାନ ଅଧିକାର ମାଗି ଆସୁଛୁ, ହେଲେ ସରକାର ଆମର କଥା କର୍ଣ୍ଣପାତ ନାଇଁ କରବାର୍, ଏ କଥାକେ ଶୁଣାଇ ନାଇଁ ଦେବାର୍ ସେ। ଆଉ ଆମ ଡ୍ରାଇଭର ମାନେ ହେଉଛନ୍ ଆମ ଦେଶର ଆର୍ଥିକ ବ୍ୟବସ୍ଥାରେ ମେରୁଦଣ୍ଡ ଏ। ଆମର ଦେଶକେ ଚଲାଇବା ପାଇଁ ଏ ଡ୍ରାଇଭର ମାନେ ଦିନ ରାତ ନେଇ ଖାଇ ନେଇ ପିଇ ନିନ୍ଦ୍ରାରେ ରହିକରି ନିଦ ମାରିକରି ଆମର ଗାଡ଼ି ଚଲାଉଛନ୍। ସରକାର ମଜବୁତ କରୁଛେ ଆର୍ଥିକ ବ୍ୟବସ୍ଥାକେ ନେଇକରି, ହେଲେ ଇ ଡ୍ରାଇଭର ମାନକେ ଯେ ହୀନ ନଜରରେ ଦେଖୁଛେ ଆଉ ତାଙ୍କର ଅଧିକାର ନେଇ ଦେବାର, ସେଥି ସକାଶେ ରାଜରାସ୍ତାରେ ଆଜି ଡ୍ରାଇଭର ମାନେ ଓହ୍ଲେଇଛନ୍।
ଯାହା କହୁଥିଲେ ଭାଇ, ଡ୍ରାଇଭରମାନଙ୍କୁ ସମ୍ମାନ ଦେଉନାହାନ୍ତି, ସେମାନଙ୍କୁ ଯେପରି ମୂଲ୍ୟବୋଧ ଦେବା କଥା ସେ ମୂଲ୍ୟବୋଧ ଦେଉନାହାନ୍ତି, ତେଣୁ ସେମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି। ଯଦି ସରକାର କର୍ଣ୍ଣପାତ ନ କରେ, ତାହେଲେ ସେମାନେ ଆଗାମୀ ଦିନରେ ମଧ୍ୟ ବଡ଼ ଆନ୍ଦୋଳନ କରିବେ ବୋଲି ଚେତାବନୀ। ଆସନ୍ତୁ ଆଉ ଜଣେ। ଜୟ ଜଗନ୍ନାଥ। ଆଜି ଆପଣ କେତେ ଦଫା ଦାବି ନେଇକରି ଆନ୍ଦୋଳନକୁ ଓହ୍ଲେଇଛନ୍?
7 ଦଫା ଦାବିକି ନେଇକିନା ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
କାହା କା ଦାବି ଅଛି ଆପଣଙ୍କର ଦାବି?
ଦାବି ହେଲା, ଗୋଟେ ହେଲା ଆକ୍ସିଡେଣ୍ଟ ହେଇକିନା ଯେନ୍ ଡ୍ରାଇଭର ଏକ୍ସପାୟାର୍ଡ କରୁଛେ, ସେଇଟା ଗୋଟେ ହେଲା। ଆଉ ଗୋଟେ ଯେନ୍ ଡ୍ରାଇଭରକେ ମାରି ଆକ୍ସିଡେଣ୍ଟ ହେଲେ ମାରି ଦଉଛନ୍, ସେଟା ଗୋଟେ। ଆଉ ଗୋଟେ ହେଲା ପାର୍କିଂ ସୁବିଧା। ଆଉ ଗୋଟେ ଯେନ୍ ଆକ୍ସିଡେଣ୍ଟ ହେଇକିନା ଯେନ୍ ଗୋଡ଼ ହାତ ଭାଙ୍ଗିକିନା ଯେନ୍ ପଡ଼ୁଛେ, ସେଇଟା ଗୋଟେ ରହିଲା। ଆଉ ଗୋଟେ ଇନ୍ସୁରାନ୍ସ ବୋଲସନ୍, ଯେନ୍ଟାକି 60 ବର୍ଷ ମାନେ ଇନ୍ସୁରାନ୍ସ ମାନେ ଭତ୍ତା, ସେ ଜିନିଷ ନେଇକିନା 7ଟା ଦାବି ନେଇକିନା ଆମେ ଆଜି ରାସ୍ତାକେ ଓହ୍ଲେଇଛୁ।
ଜୟ ଜଗନ୍ନାଥ। ଯଦି ଆପଣଙ୍କର କଥାକେ ସରକାର ଯଦି ନେଇ ଶୁଣେ, ତାହେଲେ ଆପଣ କାଣା କରିବେ?
ସରକାର ଯଦି ସେ ଆମର କଥାକେ ନେଇ ଶୁଣବା ବେଲେ ଆଜି ଆମେ ସମସ୍ତ ଡ୍ରାଇଭର ଭାଇ ଲୋକ ଧାରଣା ଦେଇଛୁଁ। କାଲିକି ଆମର ପରିବାର ଛୁଆ ପିଲା ସମସ୍ତଙ୍କୁ ଆଣିକରି ରାଜରାସ୍ତାରେ ସମସ୍ତ ଲୋକ ଧାରଣା ଦେମୁ। କୌଣସି ବିବାଦ ବି ଯାହାଟା ବି ହଉ, ସେଥିରେ ଦାୟୀ ସରକାର ହେବା।
ଜୟ ଜଗନ୍ନାଥ। ଯାହା ଡ୍ରାଇଭର ଭାଇମାନେ କହୁଥିଲେ ଯେ ବିଗତ ଗତ ସରକାର ଏମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ପ୍ରତିଶ୍ରୁତି ପାଳନ କଲାନି। ଏମାନଙ୍କର ଆଶା ଥିଲା ଯେ ନୂଆ ସରକାର ଆସିଲେ ତାଙ୍କର ପ୍ରତିଶ୍ରୁତି ପାଳନ ହେବ, କିନ୍ତୁ ନୂଆ ସରକାର ଏକ ବର୍ଷ ପୂରଣ କରିଥିଲେ ମଧ୍ୟ ଡ୍ରାଇଭରମାନଙ୍କ ପ୍ରତିଶ୍ରୁତି ପୂରଣ କରିପାରିନାହିଁ, ଯାହାଦ୍ୱାରା ଏମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଗାମୀ ଦିନରେ ଯଦି ଡ୍ରାଇଭର ଭାଇମାନଙ୍କର ଯେଉଁ ଦାବି ଅଛି ତାକୁ ଯଦି ସରକାର ପୂରଣ ନ କଲେ, ତାହେଲେ ଏମାନେ ଅନିର୍ଦ୍ଦିଷ୍ଟ ପାଇଁ ତାଙ୍କ ସପରିବାରକୁ ଆସି ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆର ବ୍ଲକ ଚଲାନପଡ଼ା।
ଜୟ ଜଗନ୍ନାଥ।
ନ୍ୟୁଜ୍ 26।